ଭାରତୀୟ ନୌସେନାରେ ସାମିଲ ହେଲା ବିଧ୍ୱଂସକର ଯୁଦ୍ଧପୋତ ମୋରମୁଗାଓ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରବିବାର ମୁମ୍ବାଇରେ ସ୍ୱଦେଶ ନିର୍ମିତ P-15B stealth guided missile ବିଧ୍ୱଂସକର ଯୁଦ୍ଧପୋତ ମୋରମୁଗାଓକୁ ଭାରତୀୟ ନୌସେନାକୁ ହସ୍ତାନ୍ତର କରିଛନ୍ତି। ମୋରମୁଗାଓ ସାହାଯ୍ୟରେ ଭାରତୀୟ ନୌସେନାର ଭାରତ ମହାସାଗରରେ କ୍ଷମତା ବୃଦ୍ଧି ପାଇବ ଏବଂ ଦେଶର ସାମୁଦ୍ରିକ ସୀମାର ସୁରକ୍ଷା ଦୃଢ଼ ହେବ। ଏହି କାର୍ଯ୍ୟକ୍ରମରେ ସିଡିଏସ୍ ଜେନେରାଲ ଅନିଲ ଚୌହାନ, ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର, ଗୋଆ ରାଜ୍ୟପାଳ ପିଏସ୍ ଶ୍ରୀଧରନ ପିଲ୍ଲାଇ, ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର କହିଛନ୍ତି, ସ୍ୱଦେଶୀ ଯୁଦ୍ଧ ଜାହାଜ ନିର୍ମାଣ ଇତିହାସରେ ଆଜିର ଦିନ ଆଉ ଏକ ମାଇଲଖୁଣ୍ଟ ସାଜିଛି, କାରଣ ବିଧ୍ୱଂସକ ମୋରମୁଗାଓକୁ ହସ୍ତାନ୍ତର କରାଯାଇଛି। ସମାରୋହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଆଇଏନ୍ଏସ୍ ମୋରମୁଗାଓ ଭାରତରେ ନିର୍ମିତ ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ଜାହାଜ ମଧ୍ୟରୁ ଅନ୍ୟତମ। ଏହା ଭାରତର ସାମୁଦ୍ରିକ କ୍ଷମତା ବୃଦ୍ଧି କରିବ। ଏମ୍ଡିଏସ୍ଏଲ୍ ଦ୍ୱାରା ନିର୍ମିତ ଏହି ଯୁଦ୍ଧ ଜାହାଜ ଆମର ସ୍ୱଦେଶୀ ପ୍ରତିରକ୍ଷା ଉତ୍ପାଦନ କ୍ଷମତାର ଏକ ଉତ୍ତମ ଉଦାହରଣ। Bureau report, ସତ୍ୟମ TV.